ମୁଁ ଭାବିଲି ବୋଧେ ଝକମକି ପଥର ଘଷିକି ନିଆଁ ବାହାର କରୁଛି।
ନାଇଁ ନାଇଁ, ମୁଁ ଗୋଡ଼ରେ ଗାଧେଇବା ଆସିଥିଲି। ସୋମବାର ହେଲେ ମୁଁ ଆଇଁଷ ଖାଇଦିଏ ବେଳେ ବେଳେ।
ଆଚ୍ଛା।
ମନ ପ୍ରାଣ ଦେଇ କରୁଛି।
କରୁଛି।
ସବୁ 20 ଟଙ୍କିଆ। କିନ୍ତୁ ଶିକ୍ଷା, କିନ୍ତୁ ମତେ ସମୟ ନାହିଁ।
କଣ କଲ, ଆଳୁ ଫାଳୁ ଯୋଉ ଅଛି ତାକୁ ଚକଟିକିରି ଗୋଟେ ଭର୍ତ୍ତା କରିଦେଲେ ବି ହବ ନାଇଁ?
ସବୁ ବନେଇ ସାରିଲିଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ବର୍ତ୍ତମାନ ଦିନ 9ଟା ଉପରେ ହେଇଗଲାଣି। ଆଜି ବି ବଜାରରେ କାମ ଅଛି, ଅନେକ ଜିନିଷ କିଛି କିଣାକିଣି ରହିଛି, ଯିବା। ବର୍ଷା ସକାଳୁ ନାହିଁ, ପ୍ରବଳ ଖରା, ଗୁଳୁଗୁଳି ଭଳିଆ ଗୁଳୁଗୁଳି ହେଉଛି। ଇଏ ହେଉଛି ଟୁକୁଆର ସାଇ, ଆଉ ତାଙ୍କ ସାଇଟା ବହୁତ ବଡ଼ ଅଛି। ଆମ ଗାଁରେ 4ଟା ସାଇ। ମୋର ସବୁ ସାଙ୍ଗ ଘର ସବୁ ଏଗୁଡ଼ିକ। ସୁକ ଭାଇ ଘର ସେପଟେ ଆଗରେ ପଡ଼ିବ। ବସିଛନ୍ତି? ହଁ, କ'ଣ ଏ ଘଷୁଛୁ? ହଁ, ପଥର ଘଷି କ'ଣ ନିଆଁ ବାହାର କରୁଛୁ ନା କ'ଣ ବା? ଆଁ ଆଁ କ'ଣ? ମୁଁ ଭାବିଲି ବୋଧେ ଝକମକି ପଥର ଘଷିକି ନିଆଁ ବାହାର କରୁଛି।
ନାଇଁ ନାଇଁ, ମୁଁ ଗୋଡ଼ରେ ଗାଧେଇବା ଆସିଥିଲି। ସୋମବାର ହେଲେ ମୁଁ ଆଇଁଷ ଖାଇଦିଏ ବେଳେ ବେଳେ। ଦେଖିଲି ମାଛଟା ମୋ କୋଳକୁ ପଳେଇଲା, ତା ଧରିଦେଲି।
ଧରିଦେଲି।
ଧରିଦେଲି, ମୁଁ ଗୋଟେ କହିଲି ସାଙ୍ଗେ ସାଙ୍ଗେ ନେଇଯିବି, ଭାଜିଦେବି, ଖାଇଦେବି ଆଉ।
ତମର ବାର ଅବାର କିଛି ନାହିଁ, ଅବଧୂତ ଦେଖିଆ ଆଉ ନା କ'ଣ?
ସାଙ୍ଗେ ସାଙ୍ଗେ ମୁଁ କଣ କଲି, ଆଗେ ତାକୁ ବାଛିଦେବି। ଏଠି ଘରକୁ ଗଲେ ଅଶାନ୍ତି, ଘରେ ପୁରେଇ ଦେବେନି ନା।
ଆଚ୍ଛା, ଘରେ ପୁରେଇ ଦେବେନି।
ମୁଁ ନିଜେ ନେବି।
ଘରେ ଘରଣୀ ପାଗଳା ହେଇ ବାଡ଼େଇବେ।
ମୁଁ ମୋ ନିଜେ ନେବି। ଏ ବାହାର ଚୁଲି ଗୋଟେ ଅଛି, ବାହାର ଚୁଲି ମୁଁ ନିଜେ ତାକୁ ଫ୍ରାଏ କରିଦେବି, ମାନେ ଭାଜିଦେବି ତ।
ଫ୍ରାଏ କରିଦବ, କ'ଣ ଉଡ଼ିଯିବ ନା କ'ଣ? ହଉ।
ଏଠି ବା ଏଠି ଯନ୍ତ୍ର ନାହିଁ। ମୁଁ ସେଇ କଣ ପଥର ଦ୍ୱାରା ହିଁ ଚଲେଇ।
ଦେଖିଲ ଦେଖିଲ, ଏଇଟା କି ମାଛ?
ଏଟା ରୋଇଟା।
ତାମାନେ ଘରେ ପୁରେଇ ଦେବେ ମିଳିଲି, ଏ ପଥରେ ଘଷିକିରି ଏଇଠି ତାକୁ ନବ ଖାଲି ସେଠି।
ଛେଚୁ ଛେଚୁ ମୁଣ୍ଡ ବାହାରି ପଳେଇ।
ଧନ୍ୟରେ ଟୁକୁ, ଏତେ ଆଇଁଷ ପ୍ରତି ଲାଳାୟତ କ'ଣ?
ଆଇଁଷ ପ୍ରତି ଲାଳା।
ଆ କ'ଣ ଯଦି ନଥାନ୍ତା ଆଉ ନ ପାଗଳ? ସୋମବାର ଆଇଁଷ ଖାଉଛି, ଆଉ କ'ଣ ଲାଳାୟତ ନୁହଁ ଆଉ କ'ଣ?
ନାଇଁ, ମିଳିଲା ଯୋଉଦିନ ସେ, ନ ମିଳିଲା ନାହିଁ।
ଆଉ ମିଳିଲା କ'ଣ? ଲୋକଙ୍କୁ କ'ଣ ସୋମବାର ମିଳୁନି?
ନାଇଁ।
ହଉ, ତୁ ଖା ବା ଯା, ଏଇ ତ ଜୀବନ, ଆଜି ଅଛି କାଲି ନାହିଁ ନା କ'ଣ? ତୋ ମନକୁ ଯାହା ହଉଛି ତୁ ଖା ପାଗଳ, ଠିକ ନା ନାହିଁ? ଆଉ ତାର ଇଚ୍ଛା ହଉଛି ସେ ଖାଇବାକୁ, ଆମେ କାହିଁକି କାହାକୁ ବିରୋଧ କରିବା, ବାରଣ କରିବା?
ହଉ।
ମନକୁ ନେଇ ସବୁ, ମନ ପବିତ୍ର ରହିଲେ ଗଡ଼ିଆ ଗଙ୍ଗା ନା କ'ଣ? ଆଁ, ସେ ପିତ ଫିତ ତାର କାଢ଼ିକିରି ପୁରା ସବୁ ବାହା କରି।
ମୁଁ ବା ଛେଚୁ ଛେଚୁ ବାହାରି ପଳେଇଲା। ମୁଁ ଏଠୁ ଛେଚୁ ସାଇଡରୁ ସେ ବାହାରି ପଳେଇଲା। ପନିକି ନାହିଁ ନା ଏଠି।
ଏ ହେଇଯିବ ତାକୁ ଆଉ। ତୋ ପୁଅ ଖାଇବନି?
ନାଇଁ, ସେ ଆଇଁଷ ଖାଇବନି ସୋମବାର।
ସେ ଛାଡ଼ି ଦେଇଛି?
ନାଇଁ, ସେ ଆଇଁଷ ଖାଉଛି, ସୋମବାର ଖାଉନି।
ଧନ୍ୟରେ ଟୁକୁ।
ବାପା ବାପା କେହି ଖାଆନ୍ତି, ଖାଲି ମୁଁ ଖାଏ ଆଉ।
ହଁ, ସେ ହେଇଯିବ ଗୋଟିକେ ଆଉ।
ଗୋଟିକିଆ।
ତାକୁ ଟିକେ ମସଲା ମସଲି ଦେଇକିରି।
ମସଲା କିଛି ନାହିଁ, ଭଜା ହବ, ପଖାଳ ଖିଆ ହବ।
ପଖାଳ ଖିଆ ହବ ନାଇଁ, ତାକୁ ଟିକେ ଇଏ କରିଦବ।
ନାଇଁ ନାଇଁ, ସେ କାମ ସମୟ ନାହିଁ। ଏତିକି ତ ମୋତେ କରିବାକୁ ପଡ଼ିବ, ତରକାରୀ କରିବ କି?
ହଁ, ବାଟରେ କୋଉଠି ମାନେ ଯୋଉ ମୁଁ କହିଲି ବାଟରେ ବାହାରେ ଚୁଲି ଅଛି?
ହଁ।
ଆଁ?
ଉଠା ଚୁଲି ଗୋଟେ ଅଛି।
ଉଠା ଚୁଲି।
କେବଳ ମୋରି ପାଇଁ ପର୍ସନାଲ ହେଇଛି।
ଆଉ ଯାହା ଜଣାଗଲା, ଏଇଟା ଘରେ ଅଧିକ ଆଇଁଷିଆ ଲୋକଟା ଆଉ ଏ ନାଇଁ ଘରେ ପୁରେଇ ଦଉନାହାନ୍ତି ତାକେ। ଆମେ ଟିକେ ବଜାରକୁ ଯାଉଛୁ, ଟିକେ ସଉଦା ପତ୍ର ଆଉ ଅଳ୍ପ ଅଛି।
ଓଷା ପାଇଁ।
ହଁ, କାଲି ଯାଇ ପହଞ୍ଚିବ।
ହଁ।
ହେଲା, ପହଞ୍ଚିବ ଆଉ।
ହଉ।
ପାଳା ହେଇଯିବ ଭୋଗ ଖାଇବାକୁ।
ହଁ।
ଆମର ଆଡ଼ମ୍ବର ନାହିଁ, ଆମର ଯେମିତି ଖାଲି ଠାକୁର ପୂଜା ହେବା କଥା। ହଁ, ଏଇ ଗଡ଼ିଆରେ ମାଛ କେତେ ଛଡ଼ା ହେଇଯିବ? ଛଡ଼ା ହେଇଛି ମାନେ ଏଇଟା ତମ ଗାଁ ଯୋଉ ସାହି ତରଫରୁ ନା କିଏ ଜଣେ ପର୍ସନାଲ ନେଇଛି?
ପିଲା ନେଇଛନ୍ତି।
ପିଲାମାନେ?
ନିଲାମ ଦିଆହେଇଛି।
ତାମାନେ ବର୍ଷକୁ ସେ କେତେ ଦେବେ?
ବର୍ଷକୁ ଯାହା ହେଇଛି, ଯେତିକି କଥା ହେଇଛି, 6,000 କି 7,000 ହେଇଛି।
ଠାକୁରଙ୍କ କାମ ଲାଗିବ ଆଉ। ସାବୁନ ମାରୁଛୁ ନା କ'ଣ ଏ ମାଛରେ? ହେଲୋ, କ'ଣ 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 ମାଛ ଲାଇଫ୍ ସାବୁନ ଦେଖ ଧନ।
ସାବୁନ ନା ଘଷା।
ତୁ ଯିବୁ ଆମର ସେ ଯୋଉ ମାନେ ଭାରତର ଯୋଉ ସବୁ ବିଭିନ୍ନ ପ୍ରକାର ଏ କୁକିଂ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସେଟାକୁ ଯିବୁ। ହାଁ?
ଫ୍ରେଶ ମାଛଟା ଯେତେବେଳେ ଧରାଯିବ ଗଡ଼ିଆରୁ, ଫ୍ରେଶ ହବ ନା, କିଛି ଉପର ଚମଡ଼ା ରହିବନି।
ଆଚ୍ଛା।
ପରିଷ୍କାର ହବ।
ତେଣୁ ମାଛ ବି ସାବୁନରେ
ସାବୁନ ଖାଇବା ଆଉ ଆମେ ଖାଇବୁ ତ ପରିଷ୍କାର କରି ନେବୁ ନା।
ଧନ୍ୟରେ ଟୁକୁ ତୁ। ଯାହା ହଉ ସାଙ୍ଗମାନେ, କ'ଣ ଆଉ କହିବି, ଆମର ଟୁକୁ ଭାଇ ସାବୁନରେ ମାଛକୁ ଗାଧେଇ ଦେଉଛନ୍ତି, ତାପରେ ଭାଜିକିରି ଖାଇବେ। ଧନ୍ୟରେ ଟୁକୁ ଭାଇ। ଦି ପଟରେ ବିଲ, ମଝିରେ ରାସ୍ତା। ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଖାଇ ଖୁଇ ଗଲାଣି, ପୁଣି କାମ କେବେ ହବ? ଗୋଟାଏ ବ୍ୟାଗ୍ କାଢ଼। ଫୁଲ ନେବା ସାଙ୍ଗମାନେ, 6 7ଟା ଖଣ୍ଡେ ହାର ହେଇଯିବ। ସାନ୍ତ ସାହି ବଜାର ଇଏ କେତେ ଲେଖା ଗୋଟା? କ'ଣ ଗୋଟା ଗେଣ୍ଡୁ 40? 25 ଟଙ୍କାରୁ ଗୋଟେ ଗେଣ୍ଡୁ ହାର 40 ଟଙ୍କା ହେଇଗଲାଣି। ଏପଟେ ବୁଝିବା କ'ଣ ରେଟ୍। ପଇଡ଼ ଗୋଟାକ 40 ଟଙ୍କା ବି ନେଉଛନ୍ତି। ସେପଟେ ଜଣେ କହିଲେ 50 ଟଙ୍କା, ଆଉ ଜଣେ 40 ଟଙ୍କା, ଏଇଠି 35 ଟଙ୍କା। 5ଟା ଦିଅନ୍ତୁ, 5ଟା।
ଆଜ୍ଞା, ଦିଅନ୍ତୁ ବା, ତମେ ଦୋକାନୀ ଭାଇ, କ'ଣ ଆମେ ଆଉ କ'ଣ କାଟିବା? ତମ ଜିନିଷ ଆମ ହାତକୁ ଗଲେ ଆମ ଜିନିଷ ହେଇଯିବ ପଇସା ଦେଲା ପରେ।
ଆପଣ କାଟିବେ, ମୁଁ କହିଲି ମୁଁ।
ନାଇଁ ନାଇଁ, ତମେ କାଟିକିରି ଦିଅ। ଭାରି ହସଖୁସିଆ ଲୋକଟିଏ। ତମ ପୁଅ ନା କିଏ ରୁହନ୍ତି ବା ଏଇଠି?
ପୁଅ ଗଲା।
ଆଚ୍ଛା, ପୂଜା ଉପରେ ପୂଜା ଲାଗିଛି ଆଉ ନାଇଁ? ପୂଜା ବଜାର ପୁରା ସରଗରମ ଭାଇ। ଯିଏ ଯାହା ଯାହା ପାଟିରେ ପଶୁଛି, ସିଏ ସେଇଆ ରେଟ୍ ରହୁଛି ନା କ'ଣ?
କାଲି କାଲି ଗେଣ୍ଡୁଆର 50 ଟଙ୍କା ବିକ୍ରି ହେଉଥିଲା।
ଆଁ? କାଲି 50 ଟଙ୍କା ବିକ୍ରି ହେଉଥିଲା, ଆଜି ଟିକେ କମିଯାଇଛି ତମର। ପରିବାପତ୍ର ସେପଟେ ବିକ୍ରି ହେଉଛି। ଏ ସାନ୍ତ ସାହି ଛକ, ଇଏ ଫଳ ଫଳ ଏଇଠି ବିକ୍ରି ହେଉଛି। ଆଜି କେତେ ଭାଇନା, ସେଉ କେତେ? ପରିବା ବିକା ଚାଲିଛି ସେପଟେ, ଗୁପଚୁପ, ଚାଟ। ଏଇଟା ହେଉଛି ପ୍ରତିଦିନିଆ ମାର୍କେଟ। ଭଲ ଭଲ ବାଛ। କ'ଣ ତୁ ଗୋଟେ ପିଲାଟା ହେଇଛୁ, ଫଳ ଗୋଟେ ବାଛି ପାରୁନୁ, ମୁଁ କିଛି ଜାଣିପାରୁନି। ନଟବା କେତେ ଫଳ ଥୁଆ ହେଇଛି, ତୁ ତା ଦେହରୁ ବାଛ ବାଛ ବାଛ। ହଁ, ଆଏ ହେଲା। ଆଉ ପିଜୁଳି, ପିଜୁଳି କେତେ ଚାଲିଛି ଏଇଖିଣା? ଆଚ୍ଛା, ସେଉ 100, 150, ଅଙ୍ଗୁର 200। ଡାଳିମ୍ବ କହିଲ କେତେ? 200। ସବୁଥିରୁ ଦେଇଦିଅ କିଛି କିଛି, ଭୋଗରେ ପଡ଼ିବ। ନଟିଆ, କ'ଣ ଖାଇବୁ? ଚାଟ୍ ଖାଇବୁ ନା ଦହିବରା? ଭାଇଙ୍କର ଦି ଆଡ଼େ ଦୋକାନ, ଏପଟେ ଦହିବରାକୁ ଏପଟେ ଚାଟ୍। ଗୁଳୁଗୁଳି ଭଳିଆ ଗୁଳୁଗୁଳି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ପଡ଼ିବ ଅଧିକ। ଏଇ ଗୁପଚୁପ ଷ୍ଟଲ୍ ଏ ସକାଳୁ ସଞ୍ଜ ଯାକେ ଏଇଠି ହିଁ ଲାଗିଥିବ। ଆଉ ଏ ଭାଇଙ୍କର ଆମର ଚାଟ୍ ବି ସକାଳୁ ସଞ୍ଜ ଯାକେ ଲାଗୁଛି ନା କି? ସେ ମକା ବାଲା ଆସିନାହାନ୍ତି ଆଜି ନା କି? ହଁ, ସେ ଆଜି ଆସିନି। ଖାଇଦେ, ଶୀଘ୍ର ଯିବା, ଖରା ପ୍ରବଳ ହେଲାଣି। ସ୍କୁଲରୁ ପଳେଇ ଆସିଲଣି? ତମର ସବୁ ଦାୟିତ୍ୱ କାଲି କ'ଣ?
ମୋ ପାଠ ଦିଆହେଇଛି।
କି ପାଠ? କାଲି ବା ସ୍କୁଲ ଛୁଟି।
କାଲି?
ହଁ।
କାଲି ବା ଖୋଲା, ଆମେ ଯିବୁନୁ।
କ'ଣ?
କାଲି ଖୋଲା, ଆମେ ତ ଯିବୁ।
କାହିଁ ଯିବନି? ଆମ ଘରେ ପୂଜା ହେବ ଆଜି। କଚରିଂ କାଗଜ ଘରିକା ସବୁ କିଏ ମାରିବ ସବୁ?
ଆମେ ମାରିବୁ।
ହଁ?
ଆମେ ମାରିବୁ।
ତମେ ମାରିବ? ଯଦି ଭୁଲ ଭଟକା ହେଲା?
ଭୁଲ କାହିଁ ଭଟକା ହବ?
ହଁ?
ହବନି।
ମୋଟେ ହବନି। ଆଉ ସଜାସଜି ଦାୟିତ୍ୱରେ ସବୁ କିଏ ରହିବ?
ମୁଁ, ଇଏ, ଇଏ, ସିଏ।
ନା କହୁନୁ, ନା କହ।
ମାମା, ମୁଁ, ଝୁଆ, ଟିକି ଦେଇ, ତମେ, ତାପରେ ହଉଛି ଆଉ ବଡ଼ ମା, ତାପରେ ହଉଛି ଆଉ କିଏ, ଏତିକି।
ଏତିକି। ତମ ସ୍କୁଲରେ କେତେ ବଡ଼ ଗଣେଶ ଠାକୁର ଆଇଛନ୍ତି?
ଆମ ସ୍କୁଲରେ?
ହଁ।
ଆମେ ଦେଖିଛୁ, ଆଣିନାହାନ୍ତି।
ଆଣିନାହାନ୍ତି? ଆଜି ବା ଆସିଥିବ।
ନା।
ଝିଅ କେତେ ବଡ଼ ହେଇଛି?
କାଲି।
ଆଉ ଚାନ୍ଦା କେତେ ଲେଖା ହେଇଛି ତମର ଗଣେଶ ପୂଜା?
ତ ଚାନ୍ଦା କହିନାହାନ୍ତି ତ।
କହିନାହାନ୍ତି। ମେଳା ଚାଲିଛି ପ୍ରଭୁଙ୍କର ନା କି? ଯାହା ଆମ ଅନୁଷ୍ଠାନ କାର୍ଯ୍ୟକ୍ରମରେ ବର୍ତ୍ତମାନ ଲାଗିଛନ୍ତି। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ମେଳା ଘରେ ଘରେ ପ୍ରାୟତଃ ଅନେକ ଜାଗାରେ ଅନୁଷ୍ଠିତ ହେଉଛି। ଆମର କୁନୁ ବାବା ମେଳାର ଆୟୋଜନରେ ଅଛନ୍ତି। ଇଏ କ'ଣ ନା ବା, ଇଏ ଚଳିବନି ମା। ଏଇଟା ପିଠାଟା, ମୁଁ ପିଠାଟା ଖାଲି ଖାଇଦେବି। 5ଟା ବେଳକୁ। ଆଉ ଭଜନ ତ ଏବେ ଆରମ୍ଭ ହେଲା ଆଉ। ସୁରେଶ ଭାଇ, କ'ଣ କି ମାଇକି ଶୁଭୁନି ଆମ ଗାଁକୁ?
ସବୁ ଶୁଭାଉଛି।
ହଁ।
ଶୁଭାଉଛି।
ଶୁଭା ହେଉଛି। ଆଉ ଟିକେ ସାଉଣ୍ଡ ଫାଉଣ୍ଡ ଦଉନା, ଘରକୁ ତ ଶୁଭୁନି। ଆଉ କ'ଣ ଏତିକି ବାଟ, ଏଇ 200 ମିଟର, ଟିକେ ଜୋର ଟିକେ ଭଲ୍ୟୁମ୍ ଦିଅ। ହୁଁ, ଦବା। ଆଉ ଭଲ ବାବା ପୁରା ତିଳକ ଟିକେ ଭଲ କିନି ଲଗେଇଛନ୍ତି। କୁଆଡ଼େ ଗଲେ କଳାକାର ସବୁ?
ଆସିବେ କହିଥିଲେ ତ ଆସିବେ ଆଉ।
ଆସିବେ? ଆଉ ମୁଁ ପଳେଇବି ନା ମଠକୁ?
ନା ନା, ଆମେ ବି ପଳେଇବୁ 8ଟା ବାଜିଲେ ଆଉ।
8ଟା ବା ବାଜିବ ଆଉ କ'ଣ।
8ଟା ବାଜିବ, ପଳେଇବା ଆଉ।
ଭାଇ ଆମର ରାତ୍ରି ଅନିଦ୍ରା ହେଇ ଆଜି ମାଇକି ବଜେଇବେ। ଆଁ, ତମେ ବି ପଳେଇବ? ଆଉ କିଏ ଅଛି କି ପିଲା? ଇଏ କେତେ, 500 ମେସିନ୍ ନା 250? ଆଁ, 500। ଯାହା କୁହ, ସୁରେଶ ଭାଇର ହସ ଖଣ୍ଡେ ଅଛି। ଯେତେ ମାଇକି ବାଲା ଅଛନ୍ତି, ସୁରେଶ ଭାଇ ସହିତ ଆମେ ଟିକେ ମଜା ମସ୍ତି କରୁଛେ ଆଉ ନା କଣ? ହସ ଖଣ୍ଡେ ଅଛି ତାର, କିଛି ନାହିଁ। ରେଟ୍ ବି ସେମିତି ଅଧିକା ନାହିଁ, ଯାହା ଦେଲେ ମନା କରିବେ। ଆଁ?
ସୁରେଶ ଭାଇ ଭଳିଆ ଲୋକ।
ସୁରେଶ ଭାଇ ଭଳିଆ ଲୋକ ନାହାନ୍ତି।
ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଞ୍ଚିତ, ନମସ୍ତସ୍ତେ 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 ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ତାର ଆସନ୍ତୁ ଶ୍ରୋତା ବନ୍ଧୁ, ସେଇ ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପାହାଚ 22 ପାହାଚ, ଯାହାର ଆଖି ବଡ଼ ଆଖି, ଯାହାର ବାଣୀ ସରଳବାଣୀ, ସେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟି ଅଛି, ମଣିମା ତୁମେ ତ ଶ୍ୟାମ ସୁନ୍ଦର। ମଣିମା ହେ, ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଯାହା ହଉ, ଆମର ଆର ସାହିରେ ମହାପୁରୁଷଙ୍କର ମେଳା ଚାଲିଛି ଆଉ ମଠରେ ମିଟିଂ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହବ। 8ଟା ବାଜିଗଲାଣି, ପିଲାମାନେ ଆସିଲେଣି। ଗନ ସମୁଦି କହିଲେ ଯାଇ ଗୋଟେ ଗୀତ ଗାଇକିରି ଆସିବ।
ଯିବା ଯିବା ନିଶ୍ଚିତ।
ଆଉ ତମକୁ ଅପେକ୍ଷା, ମୁଁ ତମକୁ ଫୋନ କଲି, ତମେ ଗଲନି।
ସାର୍, ନାମ ହବ ମଠରେ ଆଜ୍ଞା, ଆଗେ ମଠ ମଠ ନାମ ହବ, ନାମ।
ମୁଁ ସେପଟୁ ଆଗେ ମୋ ମାରିଦେଇ ପଳେଇଲି, ମୁଁ ରହିବି, ତମେ ଯା।
ଚିହ୍ନ ତ ମାରିକି ଆଇଛୁ ଆଉ ସେଇଥିପାଇଁ ଫୋନ କରିଥିଲେ ମୁଁ ଜାଣିଛି।
ବମ୍ବେ ସିଙ୍ଗର ଯିବନି?
ହଁ, ଯିବା, ଗୋଟେ ଗାଇକି ଆସିବା।
ବିକା ଭାଇ ଅଛି ସେଠି। କ'ଣ ପାଳଇ ଚାଲିଛି? ଏ ଡାଲମା ଫାଲମା ସବୁ ବସିଛି। ହଁ, କ'ଣ ଡାଲମା ହେଇସାରିଲାଣି? ଇଏ କ'ଣ ଅନ୍ନ ବସିଛି? ଆଉ ମୁଁ ବା ସେପଟେ ଯାଇଥିଲି, ମେଳା ଚାଲିଛି। ଆଉ ଯାହା ହଉ, ଅନ୍ନ ବର୍ତ୍ତମାନ ବସିଛି, ଡାଲମା ହେଇସାରିଲାଣି। ପାଗ ଯୋଉ ହଉଛି, ଖରା ଖରା ଟିକେ।
ସବୁଦିନ ବଜେଇଲେ ରହିବ। ଖରା ହେଇଥିବ, ସବୁଦିନ ବଜେଇବ, ନହେଲେ ପାଗରେ ତ ନଷ୍ଟ ହେଇଯିବ।
କ'ଣ?
ଖୋଳ ପକଉଛନ୍ତି, ନୂଆ ପିଲା କରିପାରିବେନି।
ନୂଆ ପିଲା ପିଲା କଣ କରନ୍ତି?
ପୁରୁଣା ଲୋକ ଜାଣିଛନ୍ତି ସେମାନେ।
ପିଲା କଣ?
ଯାଏ।
ତାକୁ ଯିଏ ନେଲେ ସେ ବାଇକକୁ ସାଙ୍ଗରେ ନେଇ ଯିବା କଥା, ଖର୍ଚ୍ଚ ହଉ ଯାହା ହଉ।
ବୁଧିଆ ପକେଇ ଯାଇଥିଲା, 700 ଟଙ୍କା ନେଇଥିଲା, ସେ ପୁଣି ନରମ ହେଇଛି।
700 କଣ?
ସେ ଭିଡ଼ି ଦେଇଛି ଖାଲି।
ଭିଡ଼ି ଦେଲେ 200 ଟଙ୍କା ନବ।
ହଁ।
700 ଟଙ୍କା ପଇସା ରହୁଛି।
ଚାଉଳ ପଡ଼ିଲା ନା କି? ବର୍ଷା ଏତେ ହେଇ ପାଗଳ ହେଇ ଭାରି ଗୁଳୁଗୁଳି, ପ୍ରବଳ ଗରମ। ଭାଦ୍ରବ ମାସରେ ଯାହା ଗୁଳୁଗୁଳି ହେଉଛି କୁହନି। ଭାଇ, ଆଉ ସବୁ ଭଲ?
ଆଜି ବାରିକପୁର, ଆଜି ମହେନ୍ଦ୍ର ବେଳା।
ହଁ, ନାଇଁ, ଆଜି ଦେଖୁନ ଚିକୁଣିଆ ଦେଖା।
ଦିଦିଟା ସୁଧି ଜାଣିଲ, ଦିଦିଟା ଫଙ୍କସନ, ଶାଳାଙ୍କ ମେଳା, ଏ ପଇସା ଭଲ ମନ୍ଦ କିନି ଆଜି ସବୁ ବାନ୍ଧିଛି।
ପୁରା ମୁହଁ ପୁରା ତେଜିଆନ ଦେଖା। ଘିଅ ଫିଅ ଅଧିକା ଖାଇଛ ନା କଣ?
40,000 ଯୋଉ ପାଇଯାଇଛି।
ଘିଅ ଘିଅ ଖାଇଛ?
କୋଉଠୁ? ଗ୍ରାମ ବ୍ୟାଙ୍କ।
ଆଚ୍ଛା।
ଭୂତ ଯୋଉ ପଠେଇଦେଲା 40,000। ବାବା।
ଯଦି ଅଛି ମତେ ଦିଅ କାଲି।
ପ୍ରବଳ ରେଜା ପଇସା ଆଜି ପାଇଛ।
କାଲି ସକାଳ ହବନି, ତାହେଲେ ଆଜି ରାତିରେ 12ଟାରେ ହବ।
20 ଟଙ୍କା ମତେ ସମୟ ନାହିଁ। ସବୁ 20 ଟଙ୍କିଆ, କିନ୍ତୁ ଶିକ୍ଷା, କିନ୍ତୁ ମତେ ସମୟ ନାହିଁ।
ମୁଁ ଗଣିକି ନେବି।
ନା, ତମେ କଣ ତମ ପାଖରେ ଠିଆ ହବାକୁ ମତେ
ଗୋଟେ ଆକାଉଣ୍ଟାଣ୍ଟ ରଖୁନା, ହିସାବ କରିବ।
ମୁଁ ଗଣିକି ନେବା କହୁଛି।
ମତେ ସମୟ ନାହିଁ।
ଯଦି ସମୟ ନାହିଁ, ଆଜି ରାତି 12ଟାରେ ଯିବି, ସେଇଠି ବସିବା 1 1:30 ପର୍ଯ୍ୟନ୍ତ।
ନା।
ସମୟ ନାହିଁ, ମୁଁ
ସିଏ ଦେଖେଇବନି, ତା ଟ୍ରେଜେରୀ ଦେଖେଇବନି।
ଏଇଟା ଦେଖ, କଥା ହଉଛି ସେଇଆ।
ଆଜି ବୋଧେ ପରିବା ଅଧିକ ଅଛି। ହୁଁ।
ଜିନିଷ ଯେମିତିଆ ଦବ ମାଲ ସେମିତିଆ ବାହାରିବ। ଜିନିଷ ଯେମିତିଆ ଦବ ମାଲ ସେମିତିଆ।
ମାଲ ସେମିତି ବାହାରିବ।
ଲୁଣ ଦିଅନ୍ତୁ।
ଆଁ?
ଲୁଣ ଦିଅନ୍ତୁ।
ଲୁଣ ଦେବା ପାଇଁ ପିଲା ଅଛନ୍ତି, ଯାହାର ଯୋଉ ବିଭାଗ ନା। ଆଉ ବଡ଼ାପା, ଆପଣଙ୍କର କ'ଣ ଇଏ ଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ଆକୃତି ମଳା? ଅର୍ଦ୍ଧଚନ୍ଦ୍ର ଆକୃତିର ମଳା ହେଇଛି ଆଜ୍ଞା।
ଜାଗାଟା କମ ତ।
ହଁ, ଖଟା ଟିକେ କହିବା ଦେଇଦିଅ, ଟମାଟର ଖଟା। ଭାଇ, ତମେ ଚାହିଁଲେ ଏଇଠି ଆଉ ଗୋଟେ ଆଇଟମ୍ ବି ବାହାର କରିପାରିବ।
ଯିବା।
ମାନେ କ'ଣ କଲ, ଆଳୁ ଫାଳୁ ଯୋଉ ଅଛି ତାକୁ ଚକଟିକିରି ଗୋଟେ ଭର୍ତ୍ତା କରିଦେଲେ ବି ହବ ନାଇଁ?
ବନେଇ ସାରିଲେଣି।
ଏବେ ଟମାଟର 10 ଟଙ୍କା, 20 ଟଙ୍କା।
20 ଟଙ୍କା। ଯେତେବେଳେ ଶସ୍ତା ହେଇଯାଏ ଆଉ ଭଲ ଲାଗେ ନା ଜିନିଷ।
ଭଲ ଲାଗେ ନା, ଚାଷୀଙ୍କୁ ବାଧେ, ବହୁତ ପରିଶ୍ରମ ହେଉଛି। ହଁ, ତ ତାକୁ ଦେ, ବୁଧିଆକୁ ପତ୍ର ଦେ। ନାଇଁ ନାଇଁ, ଗୋଟେ ଆମର ପୁରୁଣା ହିନ୍ଦୀ ଭିଲିଆନ ଥିଲା, ତା ନାଁ କ'ଣ? ସେ ତେଲୁଗୁ ଭିଲିଆନ ନା କ'ଣ? ସେ ମିଥୁନ ଫିଲ୍ମରେ ଭିଲିଆନ ହୁଏ ନା, ତା ନାଁ କ'ଣ? ହଁ, ଏଇ ଆଡ଼େ ଭଲ ଟିକେ ନା, ଏଇ ଏମିତି ଖାଲି ଗୋଟେ ସିନ୍ଦୁର ଗାରେ ଟାଣେ। କ'ଣ ଏନ୍ ଟି ରାମାରାଓ ନା କ'ଣ ତା ନା? ଏନ୍ ଟି ରାମାରାଓ। ହଁ, ମିଥୁନ ଫିଲ୍ମ ସେତେବେଳେ ଯେତେ ଡିମାଣ୍ଡ ଥିଲା କୁହନା। ଆମର ଭିଡ଼ିଓ ଆସିବ ନା ମିଥୁନ ଫିଲ୍ମ ନାଇଁ, ପାଲ ପକା ମିଥୁନ ଫିଲ୍ମ ଗୋଟେ ଯୋଡ଼େ ଆସିଥିବ, ସେ ଯାହା ଫିଲ୍ମ ହଉ ପଇସା ଅସୁଲ ମିଥୁନ ଫିଲ୍ମ। ହଁ, ତାର ଯେଉଁ ମାଡ଼ ଫାଇଟିଂ, ଆଉ ତାର ନିହାତି ଭଉଣୀଟିଏ ଥିବ ଯାହା। ହଁ, ଗୋଟେ ପରିବାରକୁ ନେଇ ଫିଲ୍ମ। ହଁ, ପରିବାରକୁ ନେଇକିରି ପରିବାର ଉପରେ ଅତ୍ୟାଚାର ହେଇଥିବ, ଆଉ ଏନ୍ ଟି ରାମାରାଓ ଥିବ ଭିଲିଆନ ନା କି? ଯାଏ ହୁଣ୍ଡା ଭାଇ ଆମର ପାଣି ସେବାରେ, ଆଉ ପୁଅ ସୋନୁ ତାଙ୍କର ଆଜି ଡାଲମା ସେବାରେ ଅଛନ୍ତି। ତାର ସେ ନେକ୍ ବ୍ୟାଣ୍ଡଟି ପଡ଼ିଛି। ହଁ, ବିରଳ କ'ଣ ଲଙ୍କା ଫଙ୍କା ଦେ।
ମୁଁ କହିଲି ବାପ ପୁଅ ଆଜି ନାଗିଛନ୍ତି କର୍ମରେ।
ହଁ, ତା ପତ୍ର ପକେଇଛି କୋଉଠି? ଭୋଳା ପାଖରେ ପକେଇଛି। ଭୋଳା ମଳା କରିଦେ। ଧୁକୁ ଆଉ 2ଟା ଖଣ୍ଡେ ଲଙ୍କା ଦେ, ସେ ଆଳୁ ଚକଡ଼ିବ।
ନାଇଁ, ଆଳୁ ମୋର ଲଙ୍କା ପ୍ରିୟ।
ଆଉ ହଁ।
ସେ ସବୁଦିନ ତାକୁ ଯୋଉ କାମଟା କୁହାଯାଏ, ସିଏ ଅଲଗା ଲୋକକୁ ଟ୍ରାନ୍ସଫର କରିଦିଏ। ଆଜି ତା ପାଳି, ସେ ଟ୍ରାନ୍ସଫର କରିପାରିବନି।
ହଁ ଆଜ୍ଞା।
ସେଇଥିପାଇଁ
ମନ ପ୍ରାଣ ଦେଇ କରୁଛି।
କରୁଛି। ହଁ, କଣ ପେଟକୁ ଭେଦେଇବ?
ହାତରେ ନା ମେସିନରେ?
କୋଉଥିରେ ପେଟକୁ ଭେଦେଇବ?
ଖାଲି ତମ ଭାଷା ନୁହଁ, କିଏ ବୋଧେ କହିଛନ୍ତି, ତମେ ଶୁଣି କହିଦଉଛ।
ହଉ ଚଲା। ଆଜି ସବୁ ପ୍ରକାର ପନିପରିବା ପଡ଼ିଛି, ବନ୍ତଳ କଦଳୀ। ଭଲ ହେଇଛି ଡାଲମା। ଆଜି ଲୋକ ଟିକେ କମ୍, କାରଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାରିଆଡ଼େ ଚାଲିଛି। କାହାର ଏକୋଇଶା ମେଳା ସବୁଆଡ଼େ ଚାଲିଛି, ଅରୁଆ ଡାଲମା ଆଜି ଚାରିଆଡ଼େ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଗାଁରେ ପୂଜା ମେଳା, ବଜାର ସଉଦା, ହାଟ ବାଟ, ଏମିତି ସବୁ ପ୍ରକାର ମିଶାମିଶିକୁ ନେଇ ବ୍ଲଗ୍ଟିଏ ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।